ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ବିଜୁ ମହିଳା ଦଳର କାଶୀନଗର ଶାଖା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦଳର ସ୍ଥାନୀୟ ବିଜେଡି ମହିଳା ସଭାନେତ୍ରୀ ଶିର୍ଲା ଝାନ୍ସୀ, ମହିଳା ଜିଲ୍ଲା ବିଜେଡି ସମ୍ପାଦିକା ମାନସୀ ପାଣିଗ୍ରାହୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପଦ୍ମିନୀ ସାହୁଙ୍କ ନେତୃତ୍ୱରେ ଏହି ଉପଲକ୍ଷେ ବ୍ଲକ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ବିଡିଓ ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁଙ୍କ ଜରିଆରେ ବିକ୍ଷୋଭକାରୀମାନେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ର ଅନୁଯାୟୀ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ପଲିସି ଯୋଗୁଁ ଅତ୍ୟାବଶ୍ୟକ ଜିନିଷପତ୍ର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ଘଟି ଚାଲିଛି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ଆକାଶ ଛୁଇଁଲାଣି। ଭଲ ଦିନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା କେନ୍ଦ୍ର ସରକାର ଲୋକଙ୍କ ପାଇଁ ଖରାପ ଦିନ ଆଣିଛନ୍ତି। ତେଣୁ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି।
କିରୋସିନ ରେଟ୍ କମାଇବାର ଆମର ଦାବି, ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କାଶୀନଗର ବ୍ଲକର ଯେତିକି କି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ଆମର ଲୋକ ଆସିଛନ୍ତି, ମହିଳା ଆସିଛନ୍ତି। ଆଉ ଯେଉଁ ନରେନ୍ଦ୍ର ମୋଦି ଫାଷ୍ଟ ଗ୍ୟାସ୍ ଆମକୁ ଦେଲେ, ଗ୍ୟାସ୍ ଦେଇକି ଘରେ ଘରେ ସମସ୍ତଙ୍କୁ ଫ୍ରି ଗ୍ୟାସ୍ କରିକି 500 ଟଙ୍କା ଲେଖା ନେଇକି ଗ୍ୟାସ୍ ଦେଇଦେଲେ। କିନ୍ତୁ ଏବେ ଯେଉଁ 1000 ଟଙ୍କା କରିଦେଲେ, ସେଇଟା ଆମକୁ ପୁରା ବାଧୁଛି। ପେଟ୍ରୋଲ ଦର ବି ବଢ଼ିଯାଇଛି। ପେଟ୍ରୋଲ ଦର ଲାଗି ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ଗାଡ଼ି ମଟର ସବୁ ଯାକ ରେଟ୍ ବଢ଼ିଯାଇଛି, ବସ୍ ଭଡ଼ା ବଢ଼ିଯାଇଛି, ସବୁ ବଢ଼ିଯାଇଛି। ସେଥିପାଇଁ ଆମେ ଆଜି କାଶୀନଗର ବ୍ଲକ ଛକଠାରୁ ଆରମ୍ଭ କରିକିରି ବିଡ଼ିଓଙ୍କ ପାଖକୁ ଆସିଥିଲୁ।
ଶୋଭାଯାତ୍ରା ଏବଂ ସ୍ମାରକପତ୍ର ପ୍ରଦାନ ବେଳେ ଦଳର ମହିଳାମାନଙ୍କ ସହ କାଶୀନଗର ବିଜେଡି ବ୍ଲକ ସଭାପତି ଆର୍ ରାମପ୍ରସାଦ, ନଗର ବିଜେଡି ସଭାପତି ରଘୁରାମ ସାହୁ, ନଗର ଯୁବ ବିଜେଡି ସଭାପତି ରାଜେଶ ମିଶାଲ, ବରିଷ୍ଠ ନେତା ଜି ତିରୁପତି ରାଓ, ଜିଲ୍ଲା ବିଜେଡି ଉପସଭାପତି କେ ଆପ୍ପାରାଓ ପ୍ରମୁଖ ଉପସ୍ଥିତ ଥିଲେ। କାଶୀନଗରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।